ଦରଦି ସୁରେ ଗୋ ବନ କୋକିଳ ଗୋ ବନ କୋକିଳ, ଭରି ଦିଅ ନାହିଁ ଅନ୍ତରେ ବେଦନା, ଭରି ଦିଅ ନାହିଁ ଅନ୍ତରେ ବେଦନା, ନୟନରୁ ଅଶ୍ରୁ ଜଳ ଗାଅ ନାହିଁ ଆଉ ଦରଦି ସୁରେ ଗୋ ବନ କୋକିଳ ଗୋ ବନ କୋକିଳ। ଭରି ଦିଏ ତାଙ୍କ ଆଲିଙ୍ଗନ ସୁଖ,
ଗାଏ ମନ ବୀଣା ମିଳନ
ରେ
ମଳୟ।
ବହେ ମନ୍ଦେ ମନ୍ଦେ ଗାଏ ମନ ବୀଣା ମିଳନର ଛନ୍ଦେ।
ସେହି ରାଗେ ସେହି ଅନୁରାଗେ, ତୁମେ ସେହି ରାଗେ ସେହି ଅନୁରାଗେ, ପଞ୍ଚମୀ
ଛନା ତୋଳ ଗାଅ ନାହିଁ ଆଉ ଦରଦି ସୁରେ ଗୋ ବନ କୋକିଳ ଗୋ ବନ କୋକିଳ।
ଜି।
ହେଇଯାଏ କିଏ ତାଙ୍କ ବାଣୀ ପୁଣି କାନେ କାନେ କହେ, ଭରି ଦିଏ ତାଙ୍କ ଆଲିଙ୍ଗନ ସୁଖ, ଭରି ଦିଏ ତାଙ୍କ ଆଲିଙ୍ଗନ ସୁଖ, ପୁଲକାଇ ହୃଦସ୍ଥଳେ ଗାଅ ନାହିଁ ଆଉ ଦରଦି ସୁରେ ଗୋ ବନ କୋକିଳ ଗୋ ବନ କୋକିଳ।
ଅପଲକ ନେତ୍ରେ ଚାହିଁ ନୀଳ ଗଗନକୁ କି ଭାବନା କର ଏତେ ଜନକ ନନ୍ଦିନୀ? ନବ ପଲ୍ଲବିତ ଏହି ଅଶୋକ ବଲ୍ଲରୀ ସ୍ମୃତି ସ୍ମୃତି ସଞ୍ଜୀବତା ହେଉଛି ଅବଶ୍ୟ, କିନ୍ତୁ ମନେ ରଖ ଚାରୁ ଚନ୍ଦ୍ରାନନେ, ରାମ ଆଶା ପ୍ରାପ୍ତି ତବ ନ ହେବ ସମ୍ଭବ। ଏଣୁ ଦୁରାଶା
କହୁ ପୁଣି ପୁଣି ଅଭିଶାପ ଲଭିବୁ ମୋ ହର ରେ। ପାମର ଅଭିଶାପ ଲଭିବୁ ମୋ ହର।
ଅଭିଶାପ, ଯେତେ ଅଭିଶାପ ଦେବ ଜାନକୀ ଦିଅ ଦିଅ ଆଜି ପ୍ରାଣକାତରେ, ମାତ୍ର ମାତ୍ର ଥରେ ମାତ୍ର ଚାହିଁ ଦିଅ ବିଂଶ ନୟନକୁ କରୁଣା ନେତ୍ରରେ।
ଯେଉଁ ବାଣେ ତୋର ବଂଶ ନାଶ ହୋଇଅଛି ରେ ଦଶ ହାସ୍ୟ, ସେହି ବାଣ ପରା ନେବ ତୋର ପ୍ରାଣ। ବଞ୍ଚି ରହିଥା କିଛି ଦିବସ ରେ। ଲଙ୍କେଶ ବଞ୍ଚି ରହିଥା କିଛି ଦିବସ।
ଅବଶ୍ୟ ମୋ ବଂଶ ନାଶ ହୋଇଛି ଜାନକୀ, କିନ୍ତୁ ବଞ୍ଚିଛି ଏ ବିଂଶ ବାହୁ ବିଶ୍ରବାନନ୍ଦନ। ଅଦ୍ୟପି ଅଶାନ୍ତ କ୍ରୋଧ ଅଛି ତା ହୃଦୟେ, ଅଦ୍ୟପି ସେ କରିପାରେ ଜୟ, ଅଦ୍ୟପି ତୀକ୍ଷ୍ଣ ଧାର ଅଛି ଚନ୍ଦ୍ରହାସ୍ୟ ଖଡ଼ଗେ ପୂର୍ବ ପରି, ମାତ୍ର ପ୍ରୟୋଗର ଆବଶ୍ୟକ ନ ପଡ଼ିବ। କାହିଁକି ଜାଣ ଜନକ ନନ୍ଦନ, ମୋ ପୁତ୍ର ମହି ରାବଣ ପାତାଳର ରାଜା ତନ୍ତ୍ର ବଳେ ହରଣ କରି ନେଇଛି ରାମ ଲକ୍ଷ୍ମଣ, ବଳି ଦେବ ଭୈରବୀଙ୍କ ପାଖେ। ତାହାପରେ ତାହାପରେ ତାହାପରେ
କେତେ ଛନ୍ଦ କଲୁ ମନ୍ଦ ମତି, ମନେ ଥିଲି କେତେ ଆଶା ବାନ୍ଧି, ମୋ ପତି ଦେବର କରିବେ ଉଦ୍ଧାର। ଏଇ ଦୈତ୍ୟ ଦଶାନନେ ବଧି ରେ। ବିଧାତା ଏହି ଦୈତ୍ୟ ଦଶାନନେ ବଧି।
କାନ୍ଦ ସୀତା କାନ୍ଦ, ପ୍ରାଣ ଭରି କାନ୍ଦି ନିଅ ଆଜି। କାଲିଠାରୁ ତେଜି ଏହି ଅଶୋକ କାନନ ଅନ୍ତପୁରେ ମଣ୍ଡିବ ସାହସ୍ୟ ବଦନ।
ଚୁପ୍ କର ବର୍ବର ପିଶାଚ, କଦାପି ନ ହୋଇପାରିବ ତୋର ଆଶା ଚରିତାର୍ଥ। କଦାପି ମହି ରାବଣ ବଳି ନ ଦେଇପାରିବ ପତିଙ୍କି ମୋହର।
ଧନ୍ୟ ଧନ୍ୟ ଗୋ ବୈଦେହୀ, ଧନ୍ୟ ତୁମ ଧୈର୍ଯ୍ୟ ସୀମା, ଧନ୍ୟ। କିନ୍ତୁ କେତେ ଦିନ ମନଦମ୍ଭ ଦେଖାଇବ ଗୋ ଆଉ? ମନଦମ୍ଭ ଭାଙ୍ଗିଗଲା ପରେ କିଛି ଦିନ ବଳେ ବଳେ ବଶୀଭୂତା ହେଇ ରାବଣର ଅନ୍ତପୁର କରିବ ମଣ୍ଡନ।
ତା ପୂର୍ବରୁ ଛିନ୍ନ ହୋଇ ସାରିଥିବା ତୋ ଦଶ ମସ୍ତକ କିମ୍ବା ସୀତା ପ୍ରତିବ୍ରତା ଜନକ ଦୁହିତା ସିନ୍ଧୁ ଜଳେ କରିଥିବା ପ୍ରାଣ ବିସର୍ଜନ।
ହେଉ ହେଉ ଗୋ ବୈଦେହୀ, ବଦ୍ଧ କରି ରାମ ଲକ୍ଷ୍ମଣକୁ ଫେରି ଆସୁ ନନ୍ଦନ ମୋହର। ତାହାପରେ ଏକ ଆୟୋଜିତ ସଭାରେ ଆଜିର ଶୋକାତୁରୀ କଙ୍ଗାଳିନୀ ସୀତା ବଧୂ ବେଶେ ବସିଥିବ ବିଂଶ ବାହୁ କୂଳେ।
କିଏ କିଏ ତୁହି? ସାବଧାନ, ଆଉ ପାଦେ ମାତ୍ର ଭିତରକୁ ହେଲେ ଅଗ୍ରସର, ଏହି କ୍ଷଣେ ମୁଣ୍ଡ ତୋର କରିବି ଦ୍ୱିଖଣ୍ଡ।
ମକର ଧ୍ୱଜ,
ଆଜ୍ଞା ମହାରାଜ, ଆପଣ ଅଧମର ଅପରାଧକୁ କରନ୍ତୁ ମାର୍ଜନା।
ନା ନା
ଅନ୍ଧକାରେ ଆପଣଙ୍କୁ ନ ପାରିଲି ଚିହ୍ନି, ଏଣୁ।
ନା ନା, ଦୁଃଖ ନାହିଁ କିଛି। ଅବଶ୍ୟ ତୁ କଲୁ ତୋର କର୍ତ୍ତବ୍ୟ ପାଳନ।
ମହାରାଜ, କିଏ ସେ ଏମାନେ? କେଉଁଠାରୁ ଏମାନଙ୍କୁ ଆଣିଛନ୍ତି ବହି?
ଏମାନେ ମୋ ପିତା ଶତ୍ରୁ ମର୍ତ୍ତ୍ୟର ମାନବ ବଳେ ସମ୍ମୋହିତ କରି ଆଣିଛି ମର୍ତ୍ତ୍ୟକୁ। ବଳି ଦେବୀ ଶାସ୍ତି ଦେବୀ ଭୟ ବିଚରଣେ ପୂର୍ବ ପରି ଗଣ ଦ୍ୱାର ଜଗିଥିବୁ ତୁହି, ନ ଛାଡ଼ିବୁ ଭିତରେ କାହାକୁ।
ପାଳିବି ଆଦେଶ ତବ ଅକ୍ଷରେ ଅକ୍ଷରେ।
ଭ୍ରାତ,
ଲକ୍ଷ୍ମଣ, ଆମ୍ଭେମାନେ ଅଛେ କେଉଁ ସ୍ଥାନେ?
କିଛି ମୁଁ ନପାରେ ଜାଣି, କେବଳ ଦେଖୁଛି ଭ୍ରାତ, ଏହା ନୁହେଁ ସୁବଳ ପର୍ବତ।
ଆମ୍ଭେ ପରା ଥିଲେ ମିତ୍ର ସୁଗ୍ରୀବଙ୍କ କୋଳେ। କରିଥିଲି ଶୟନ ମୁଁ ଜଗିଥିଲୁ ତୁହି, ଜଗିଥିଲେ ଚତୁର୍ପାର୍ଶ୍ୱେ ଯୁଦ୍ଧପତି ଗଣ। ଲାଙ୍ଗୁଳରେ ହନୁମାନ ରଚିଥିଲା ଗଡ଼,
କିନ୍ତୁ କାହାନ୍ତି ସେମାନେ?
ଗଡ଼ ଦ୍ୱାର ଛାଡ଼ି ହନୁ ଗଲା କେଉଁ ଆଡ଼େ? ଶୁଣା ତ ନଯାଏ ଆଉ ବିଭୀଷଣଙ୍କର ସେଇ ସାବଧାନ ବାଣୀ।
ଭ୍ରାତ, ମନେ ହୁଏ ବନ୍ଦୀ ଆମ୍ଭେ କାରାଗାର ମଧ୍ୟେ।
ତେବେ କଣ ମାୟାରେ ମହି ରାବଣ ଆଣିଛି ଆମ୍ଭକୁ, ରଖିଅଛି ବନ୍ଦିଶାଳେ ତାର?
ମାୟାବୀ ମହି ରାବଣ ମାୟାର ହରଣ କରି ଆଣିଛି ତୁମ୍ଭକୁ, ରଖାଇଛି କାରାଗାର ମଧ୍ୟ। ପ୍ରହରୀ, ହସ୍ତରେ ଶୃଙ୍ଖଳା ଦେଇ ମୋ ସମ୍ମୁଖେ ଆଣ ସେମାନଙ୍କୁ, ଶାସ୍ତି ଦେବି, ସମସ୍ତଙ୍କ ପ୍ରତିଶୋଧ ଦେବି ତାଙ୍କ ଠାରୁ। ଯାଅ, ତୁହି ରାମ, ତୁହି ତାର ଅନୁଜ ଲକ୍ଷ୍ମଣ, ପିତାଙ୍କ ମୁଖରୁ କାଲି ସବୁ କୀର୍ତ୍ତି ଶୁଣିଛି ତୁମ୍ଭର। ତୁହି ରାମ, ସାଗରରେ ସେତୁ ବନ୍ଧ କରିଛୁ ପ୍ରତିଜ୍ଞା, ଏକତ୍ରିତ କରି ଛାର ଭଲୁକ ବାନର ଛାର ଖାର କରାଇଛୁ ସୁବର୍ଣ୍ଣ ଲଙ୍କାକୁ। ମହା ମହା ଦୈତ୍ୟ ଗଣେ କରାଇଛୁ ବଦ୍ଧ, କ୍ଷୁଦ୍ର ଦେହଧାରୀ ସାମାନ୍ୟ ମାନବ ତୁହି। କହ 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 ରାମ, କାହା ସରେ କାହା ମନ୍ତ୍ରେ କରିଛୁ ବିନାଶ ତୁଇ ମୋ ପିତାଙ୍କ ବଂଶ। ତୋତେ ଶାସ୍ତି ଦେବା ପୂର୍ବ ପ୍ରଥମେ କରିବି ତାର ଶାସ୍ତିର ବିଧାନ, ପ୍ରଥମେ କାଟିବି ତାକୁ ଖଣ୍ଡ ଖଣ୍ଡ। ତୁହି ନା ଲକ୍ଷ୍ମଣ, ଇନ୍ଦ୍ର ଜୟ ପରି ଦେବ ଜୟୀ ଭ୍ରାତାଙ୍କୁ ମୋହର କୌଶଳରେ କରିଛୁ ନା ବଦ୍ଧ। ହନୁ ହସ୍ତେ ଭଗ୍ନ କରାଇଛୁ ଯଜ୍ଞକୁ ତାଙ୍କର। କହ କହ, କେଉଁ ହନୁ ଆସିବ ଏଠାକୁ, ବଞ୍ଚାଇବ ପ୍ରାଣ ତୋର କେଉଁ କୌଶଳରେ? ତୁହି ମୋର ଭାତୃହନ୍ତା ସୁମିତ୍ରା ଲମ୍ବନ, ପ୍ରତିଶୋଧ ନେବି ଆଜି ପ୍ରଥମେ। ଶିରରୁ ମସ୍ତକ ପର୍ଯ୍ୟନ୍ତ କରିବି ପ୍ରହାର, ପ୍ରହାର କରିବି ତୋତେ ଲୋଟାଇ ଭୂତଳେ। ତୁହି ନା କୌଶଲ୍ୟ ସୁତ, ତ୍ରିଭୁବନ ବିଜୟ ମୋ ପିତା ଦଶାନନ କରାଇଛୁ ଶୋକେ ଜର୍ଜରିତ, ବୁହାଇଛୁ ଅଶ୍ରୁ ବନ୍ୟା ନୟନୁ ତାଙ୍କର। କରିଛୁ ରଙ୍ଗଶୈଲେ ରକ୍ଷ ରାମଣିକୁ ସେହି ରୋଷେ ତୃଣ ଟିକେ ଟିକେ କାଟିବି ତ ତଳ ନିକାପିବି ତପ୍ତ।
ରକ୍ଷନାଥ, ପରାଜିତ ଆଜି ଆମ୍ଭେ ମାୟାରେ ତୁମର। ଯେଉଁ ଶାସ୍ତି ଦେବା ପାଇଁ ପାଞ୍ଚି ଅଛୁ ମନେ, ନିର୍ବିକାରେ କରିଯାଅ ତାହା, ମାତ୍ର ନ କର କଟୁ ଭର୍ତ୍ସନା ଆମ୍ଭକୁ ଏପରି।
ବାଧୁଛି ସମ୍ଭବ ତୋର କୋମଳ ଆତ୍ମାକୁ ନା?
ଜନ୍ମ ଲଭି ଶ୍ରେଷ୍ଠ ରଘୁକୁଳେ ଛାର ଏହି ରାକ୍ଷସକୁ କର ଅନୁରୋଧ।
ଆହା, ଭାରି ତ ବୀରତ୍ୱପୂର୍ଣ୍ଣ ସମ୍ଭାଷଣ ତୋର।
ବୀରତ୍ୱ ଦେଖିବା ପାଇଁ ବୀର ଲକ୍ଷ୍ମଣ ଇଚ୍ଛା ଯଦି କରୁଥାଉ ରେ ମୂଢ଼ ରାକ୍ଷସ, ତେବେ ଫେରି ଦେ ଶୃଙ୍ଖଳ ମୋହର।
ଶୃଙ୍ଖଳ ଫେରି ଦେବି ଶୃଙ୍ଖଳ ତୋହର, ପଳାଇବୁ ଗୁପ୍ତ ପଥ ଖୋଜିନା।
ପଳାୟନ ପନ୍ଥୀ ନୁହେଁ ରଘୁବଂଶୀ କେହି, କେବଳ ତୁ ତନ୍ତ୍ରମୟ କରିଦେଲୁ ବନ୍ଦୀ। ନହେଲେ ତୁ କେବଳ ବହିଛୁ ରେ ଦୈତ୍ୟ, କି ଯୁଦ୍ଧ କୌଶଳ ତୁ ହିଁ କରିଛୁ ରେ ଶିକ୍ଷା, କେତେ ସୈନ୍ୟ ରଖିଛୁ ପାତାଳେ, ମୁହୂର୍ତ୍ତକେ ନଅଣ୍ଟିବ ଏକ ଲକ୍ଷ୍ମଣ।
ବହୁଦିନ ନର ବଳି ଖୋଜୁଥିଲେ କାଳି, ରାମ ପରି ଶାନ୍ତ ମୂର୍ତ୍ତି ଜଣେ, ପୁଣି ତୋହ ପରି ତେଜସ୍ୱୀ ପୁରୁଷ ଭାଗ୍ୟ ବଳ ପାଇଛି ମୁଁ ଆଜି। କାଳୀଙ୍କ ପାଖରେ ବଳି ଦେଲେ ତୁମ୍ଭ ପରି ନର, ତୁମ୍ଭ ପରି ନର ରକ୍ତ ପାନ କରି ମାତା ତୃପ୍ତ ହେବେ। ବର ଦେବ ମହି ରାବଣକୁ, କିଛି କାଳ ପାଇଁ ବଞ୍ଚିଥା ବେଲି ଭ୍ରାତା। କାଳୀଙ୍କୁ ଦର୍ଶନ କରି ଯିବ ଜାମପୁରେ, ଜାମପୁରେ। ଘେନି ଯାଅ କାରାଗାର ମଧ୍ୟେ, ଆଦେଶ ପାଇବା ମାତ୍ରେ ନେବ ମନ୍ଦିରକୁ।
କିଏ ରେ ପାମର ତୁହି ପଶିଲୁ ପାତାଳେ, ପଡ଼ିଲୁ ମୋହ କବଳେ, ଯିବୁ ଯମଆଳେ।
ପଳାଇ ଯାରେ ବାଳକ ମୋ ପଥ ନରଦି ଅତି ଦେଖାଇଲେ ଜୀବିତ ସେ ବଧି।
ମୋତେ ବଧି ନ ପାରିବୁ ରେ ମୂଢ଼ ବାନର, ଏ ଗଦା ରେ ଶିର ଚୂର୍ଣ୍ଣ କରିବି ତୋହର।
ତୁ ଛାର ପରି ଯଦି ରାଜା ତୋର ଆସେ, ବୋଝ ମୁଁ ପଠାଇବି
ନବୀନ ମୋ ଠାରୁ ଏତେ।
ଜାଣିଲି ରେ ବଳ ପୁରିଲାଣି କଳ, ଏଣୁ ତୁ ପ୍ରବଳ କରୁ ବର୍ତ୍ତନ। ତୋ ପରି ବୀର ପେଶି ଯମପୁରେ ମେଣ୍ଟାଇ ନେବି ରେ ମୋ ମାନସ।
ପାପିଷ୍ଠ ଦୁଷ୍ଟମତି ମର୍ତ୍ତ୍ୟର ବାନର, ଆଜେ ତୋର ନାହିଁ ରେ ନିସ୍ତାର। ପାତାଳ ବୀର ମକର ଧ୍ୱଜ କବଳୁ କେହି ଜଣେ ନ ପାରିବେ ରକ୍ଷା।
ରେ ରେ ପାପିଷ୍ଠ ଭ୍ରମର, ମୋ ସମ୍ମୁଖେ ବାଳକ ଭାବି ମୁଁ ତୋତେ ଯୁଦ୍ଧ ଛଳ କୌତୂହଳ ଦେଖୁଥିଲି, କିନ୍ତୁ ମୋ ଗର୍ବ ଅହଙ୍କାର ତୁ ମୋ ସମ୍ମୁଖେ ନିନ୍ଦା କଲୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ମାତ୍ର ସମସ୍ତଙ୍କ ନିଜ ସହିପାରେ, ବିଷ୍ଣୁ ନିନ୍ଦା ନ ପାରି ସହି ତଣ୍ଟି ଚିରି ବଡ଼ାଇବି ସତ୍ୟ। ତ ବଞ୍ଚିବାକୁ ଦେଲି ତତେ କିଛି ଖେଳ ପାଇଁ, କରିନେରେ ମୂର୍ଖ ତୋର ଇଷ୍ଟକୁ ଶରଣ।
ସତ୍ୟ ଯଦି ହନୁମାନ ହୋଇଥାଉ, ପିତା ପୁଣି ଇଷ୍ଟ ଦେବ ମୋର, ତେବେ କହୁଛି ସ୍ମରଣେ, ଜଗିଥିଲି ମୁଇଁ ମୋ ପାଳକ ପିତା ମହି ରାବଣଙ୍କ ଦ୍ୱାର। କର୍ତ୍ତବ୍ୟ କଠୋର ଆଦେଶ ଯୁଦ୍ଧ କରି ଯାଏ ଯମପୁର।
ଧନ୍ୟ ଧନ୍ୟ ତୁହି ଚତୁର ବାଳକ, ମୋର ଓଳକୁ ଭଣ୍ଡି ଦେବା ପାଇଁ ନେଲୁ ଏକ ମିଥ୍ୟାର ଆଶ୍ରୟ।
ମିଥ୍ୟା ଶବ୍ଦ ଲେଖା ନାହିଁ ହନୁମାନ ପୁତ୍ର ଜାତକରେ।
ମୁଇଁ ବୀର ହନୁମାନ ପବନ ନନ୍ଦନ, ଅମଲ୍ୟ ବ୍ରହ୍ମଚାରୀ ପୁଇ ଏ ପର୍ଯ୍ୟନ୍ତ ଚାହିଁ ନାହିଁ ନାରୀ ମୁଖ କେବେ। କିପରି ହେଲୁ ତ ପିତା କି ତୋର?
ତୁମ୍ଭେ ଯଦି ହନୁମାନ ଜନକ ମୋ ହର ହେ, ଲଗାଇ ବି ମସ୍ତକରେ ବଢ଼ ପୟର ହେ। ସନ୍ଦେହ ମୋଚନ ପାଇଁ ଶୁଣ ପୂର୍ବ କଥା ହେ, ଫେରୁଥିଲ ଲଙ୍କାପୁରୁ ଭାବ କରି ସୀତା ହେ।
କରେ ପଡ଼ନ୍ତେ ମତ୍ସ୍ୟ କରିଲା ଆହାର ହେ। ତାହାକୁ କାଟନ୍ତେ ମୁହିଁ ଜନ୍ମ ଲାଭ କଲି ହେ। ତୁମ୍ଭେ ପିତା ବୋଲି ଶୂନ୍ୟ ବାଣୀରୁ ଶୁଣିଲି ହେ। ପିତା, ସେ କାଳ ମହି ରାବଣ ପୁତ୍ର ପରି ପାଳିଥିଲେ ମତେ।
ଯେଉଁ କଥା କହିଲା ମକର ଧ୍ୱଜ, ଅବିକଳ ସତ୍ୟ ଅଟେ ତାହା।
ସତ୍ୟରେ ତୁ ଅତୀବ ନୁହେଁ, ଧନ୍ୟ ହେଲି ତୋ ପରି ପୁତ୍ର ପାଇବାରୁ। ମନେ ରଖ, ଆଉ କେବେ ନ କରିବୁ ବିଷ୍ଣୁଙ୍କର ନିନ୍ଦା। ଏବେ କହ ବତ୍ସ, ତୋର ପାଳନ ପିତା କେଉଁଠାରେ ଆଣିଚ ରଖି ରାମ ଲକ୍ଷ୍ମଣ? ଶ୍ରୀରାମଚନ୍ଦ୍ର ଅଟନ୍ତି ଇଷ୍ଟଦେବ ଆରାଧ୍ୟ ଦେବତା, ତାଙ୍କୁ ଖୋଜି ଆସିଛି ପାତାଳେ।
ଜାଣି ନାହିଁ, ଜାଣି ନାହିଁ ତାଙ୍କୁ ଶ୍ରୀରାମ ଲକ୍ଷ୍ମଣ ବୋଲି, କିନ୍ତୁ ଜାଣିଛି ମୁଁ ଭଲେ ଆସିଛନ୍ତି ସୁନ୍ଦର ମାନବୋଦୟ। ଅଚେତନ ଅବସ୍ଥାରେ ଆଣିଲେ ସେ ବହି। ସମ୍ଭବତଃ ରଖିଛନ୍ତି ବନ୍ଦିଶାଳେ ତାଙ୍କୁ।
ଏଇଠାରେ ଅପେକ୍ଷା ତ କରିଥାରେ ବତ୍ସ, ଯାଉଛି ମୁଁ, ରଖିଛି ମୋର ମହି ରାବଣ କେଉଁ ବନ୍ଦିଶାଳେ ତାଙ୍କୁ।
ଚିନ୍ତା କର କୌଣସି ଉପାୟ, ଯେ ଉପାୟ ପରିତ୍ରାଣ ପାଇ ବନ୍ଦିଶାଳୁ ବଦ୍ଧ କରି ମହିରାବଣକୁ ଲଙ୍କାପୁରେ ପହଞ୍ଚିବା ଶୀଘ୍ର।
ମହି ରାବଣକୁ ବଦ୍ଧ କରିବା ଆକାଂକ୍ଷା ବୃଥା କିମ୍ବା ରଖିଛୁ ଅନ୍ତରେ।
ଭ୍ରାତ,
ଆଉ ଏ ଜୀବନେ ନାହିଁ ମୁକ୍ତି, ନାହିଁ ପରିତ୍ରାଣ, ନାହିଁ ଆଉ ପରିତ୍ରାଣରେ ଲକ୍ଷ୍ମଣ, ନାହିଁ ଆଉ ପରିତ୍ରାଣ। ଆଜି ନିଶ୍ଚେ କାଳୀ ସମ୍ମୁଖରେ ବଳି, ଆଜି ନିଶ୍ଚେ କାଳୀ ସମ୍ମୁଖରେ ବଳି ଦେବ ସେ ମହିରା ପଣରେ ଲକ୍ଷ୍ମଣ, ନାହିଁ ଆଉ ପରିତ୍ରାଣ। ଗୃହରୁ କି ଯୋଗେ ଆସିଲୁ ମୋ ସଙ୍ଗେ, ଭାବିଲୁ ଯେତେ କଷଣ, ଶେଷକୁରେ ବାବୁ ମୋ ସଙ୍ଗେ ମରିବୁ। ବାସକୁ ବୈଦେହୀ ମିଳନେ ଆଶା ସମ୍ପୂର୍ଣ୍ଣ ରହିଗଲା ଏଇ ବାଣ। ସଙ୍ଗରେ ଆଣିଲି ରଖି ନ ପାରିଲି, ସଙ୍ଗରେ ଆଣିଲି ରଖି ନ ପାରିଲି, ତୋ ପରି ଅନୁଜ ପ୍ରାଣରେ ଲକ୍ଷ୍ମଣ ନାହିଁ ଆଉ ପରିତ୍ରାଣ।
ବ୍ୟାକୁଳ ଅନ୍ତରେ ଭ୍ରାତ ନ କର କ୍ରନ୍ଦନ। ଯାହା ଥିବ ଧାତାଙ୍କ ନିର୍ଦ୍ଦେଶ, କିଏ ତାହା କରିବ ଅନ୍ୟଥା।
ହଜାଇ ନିର୍ଲଜ ଶକ୍ତି ସମର ପ୍ରାଙ୍ଗଣେ ରହିଥିଲା କିମ୍ପାରେ ଲକ୍ଷ୍ମଣ। ହଜାଇ ସମସ୍ତ ଶକ୍ତି ସକଳ ସାମର୍ଥ୍ୟ ସୂର୍ଯ୍ୟବଂଶ ସମ୍ଭୂତ କ୍ଷତ୍ରିୟ ଆଜି ବଳି ଏବଂ ମେଷ ଆଉ ଛାଗଳଙ୍କ ପରି। ଏହାଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ ଅଛି କିଛି ଆଉ ଏ ସଂସାରେ?
ପ୍ରକୃତରେ ଭ୍ରାତ, କେତେ ଶକ୍ତି ଅଛି ସେହି କାଳିକା ତନ୍ତ୍ରରେ, ଏପର୍ଯ୍ୟନ୍ତ ନ ପାରିଲି ଜାଣି। ବାରମ୍ବାର ଉତ୍ତେଜନା ଆସୁଛି ଅନ୍ତରେ, ବନାଗ୍ନି ସମ କ୍ରୋଧ ମୁଁ ଉଠୁଛି ପ୍ରଜଳି। ଭାବୁଛି ଏ ବନ୍ଦିଶାଳା ଚୂର୍ଣ୍ଣୀଭୂତ କରି ମଲବଦ୍ଧ ବଧିବି ଦୈତ୍ୟକୁ, କିନ୍ତୁ ଭ୍ରାତ ନ ଚଳୁଛି ହସ୍ତ।
ମୋର ମଧ୍ୟ ସେଇ ଦଶା ଘଟୁଛି ଲକ୍ଷ୍ମଣ। ଦୈତ୍ୟ କରେ ଜୀବନ ଅର୍ପିବା ବ୍ୟତୀତ ଦିଶୁନାହିଁ ଅନ୍ୟ ଉପାୟ କିଛି।
ନିରାଶ କାହିଁକି ପ୍ରଭୁ? ଆସିଛି ସେ ପ୍ରଦୋଷ ବୀର।
ଭକ୍ତ ହନୁମାନ ଭକ୍ତର ମିଳନ ଇତ ଦଇ ବଲିଗଲା ହେ ଇତ ଦଇ ବଲିଗଲା। ଭକ୍ତ ହନୁମାନ ଭକ୍ତର ମିଳନ, ଭକ୍ତ ଭଗବାନ ଭକ୍ତ ହନୁମାନ ଏତ ଦଇ ବଲିଗଲା ହେ ଏତ ଦଇ ବଲିଗଲା।
ଆସିଛୁ, ଆସିଛୁ ମୋ ପ୍ରାଣର ମାରୁତି।
ପ୍ରଭୁ, ପ୍ରଭୁ,
ଏହି ମୋର ଶେଷ ଆଲିଙ୍ଗନ, ଏହି ମୋର ଅନ୍ତିମ ଦର୍ଶନ।
ନା ପ୍ରଭୁ।
ସାକ୍ଷାତ ହୋଇଲା ଦିନୁ ବହୁ କଷ୍ଟ ସହିଛୁ ମୋ ପାଇଁ। ବହୁ କଷ୍ଟେ ସିନ୍ଧୁ ଲଙ୍ଘି ଆଣିଥିଲୁ ବୈଦେହୀ ସନ୍ଧାନ। ବହୁ ଶ୍ରମ କରି ଆଣିଥିଲୁ ବିଶଲ୍ୟ କରଳି। ସବୁ ବୃଥା ହେଲା। ଏହିଠାରୁ ଫେରି ଯା ତୁ ସୁବଳ ପର୍ବତେ। ଆସୁଛି କହିବୁ ମୋର ମିତ୍ର ସୁଗ୍ରୀବକୁ, ଫେରିଯିବି ଅଯୋଧ୍ୟାକୁ କପି ସୈନ୍ୟ ଘେନି। ଆଉ ବିଭୀଷଣ ବୀରେ, ମୋ ପାଇଁ ଦୁଃଖିତ ନୋହି ବଞ୍ଚାଇବେ ପ୍ରାଣ ତାଙ୍କ ଚକ ବୁଦ୍ଧି ବଳେ। ଆଉ ଟିକେ କଷ୍ଟ ସହି ଯିବୁ ଅଶୋକ କାନନେ, କହିବୁ କହିବୁ ରେ ସୀତାକୁ ମୋର ଆଜିଠାରୁ ରାମ ନାମ।
ଲୋକର କ୍ରନ୍ଦନ ବିଶ୍ୱ ବନ୍ଦନ ହେ ବୀର ସୌମିତ୍ରୀ, ପ୍ରାଣ ଦେଇ ପ୍ରାଣ ବଞ୍ଚାଇବି ଜାଣ, ପ୍ରାଣ ଦେଇ ପ୍ରାଣ ବଞ୍ଚାଇବି ଜାଣ ଏ ବୀର ମାରୁତି। ତୁମ୍ଭ ଛଳେ ଆଜେ ପର ପ୍ରଳୟ କରେବେ କରେବେ କୌଶଳେ ମହି ରାବଣକୁ କରିବା କୌଶଳେ ମହି ରାବଣକୁ ମାରିବି ମାରିବି। ଫୋପାଡ଼ି ଫିଙ୍ଗିବି ପାତାଳ ପୁରକୁ ଏହି ତଳେ ଫିଙ୍ଗିବି ତା ଇଷ୍ଟ ଦେବୀ ଭୈରବୀଙ୍କୁ, ଫିଙ୍ଗିବି ତା ଇଷ୍ଟ ଦେବୀ ଭୈରବୀଙ୍କୁ ମଲିନ ସାଗରେ। ପ୍ରଭୁ, କିଛି କ୍ଷଣ ବନ୍ଦିଶାଳେ ଥାଅ ଧୈର୍ଯ୍ୟ ଧରି, ଆସୁଛି ମୁଁ ଭୈରବୀଙ୍କ ସହ କିଛି ପରାମର୍ଶ ନେଇ। ମା ଭୈରବୀ ଗୋ, ତୁମେ କି ନ ଜାଣ ମାତ, ବୈକୁଣ୍ଠର ନାଥ ଆଜି କି ଦୁର୍ଦ୍ଦଶାଗ୍ରସ୍ତ, କେଉଁ ଅଭିପ୍ରାୟ ଘେନି ରଖିଛି ମହି ରାବଣ ବନ୍ଦିଶାଳେ ତତେ। କୁହ କୁହ ମାତ, କହିଦିଅ ମୋ ପ୍ରଭୁଙ୍କ ଦୁର୍ଦିନରେ ଅଛି। ଦୟାମୟୀ କୃପାମୟୀ ମାତ, କହିଦିଅ ବୁଦ୍ଧି କିଛି ପାଇବେ ପ୍ରଭୁ ରଘୁନାଥ। ନତୁବା ଦେଖିବେ ମାତ ମାରୁତିର ରୂପ ରକ୍ତ ଅବତାର।
ବତ୍ସ ହନୁମାନ,
ଜାଣିଛି ମୁଁ ସବୁ। ବନ୍ଦିଶାଳେ କି ଦୁର୍ଦ୍ଦଶା ଭୋଗନ୍ତି ଶ୍ରୀରାମ, ତାଙ୍କ ଦୁଃଖେ ସମଦୁଃଖ ହେଇ ଏଣୁ ତୋଠାରେ ମୁଁ ହୋଇଛି ପୋଷଣ। ବଳେ ତୁ ପାରିବୁ ନାହିଁ ମହି ରାବଣକୁ, ମୋ ବଳେ ବଳିଆଣ ଯେଣୁ କହୁଛି ତୋତେ କହିବୁ ତୁ ରାମ ଲକ୍ଷ୍ମଣେ ଯାହା କହୁଛି ମୁଁ ଯାହା।
କୁହ କୁହ ମାତା, ତୁମ ଆଜ୍ଞା ଶିରଧାର୍ଯ୍ୟ ମୋର।
ଯେତେବେଳେ ଦୈତ୍ୟପତି କହିବ ରାମ ଲକ୍ଷ୍ମଣେ କରିବାକୁ ସାଷ୍ଟାଙ୍ଗ ପ୍ରଣିପାତ, ସେତେବେଳେ ସେ କରିବେ ନାସ୍ତି, କହିବେ ଆମେ ତ ରାଜପୁତ୍ର, ଦିଅ ହେ ପୁତାଇ। ତା ପୂର୍ବରୁ ମୋ ପଶ୍ଚାତରେ ରହିଥ ବୁଲୁଚି, ମୋ ହସ୍ତେ ଖର୍ଗ ତାଛିର କରିବୁ ଛେଦନ।
ଧନ୍ୟ କୃତାର୍ଥ ହେଲି ମାତା, ଲାଭ କରି କରୁଣା ତୁମ। ପ୍ରଭୁ, ତବ ଦୁଃଖେ ସମ ଦୁଃଖେ ପ୍ରକାଶି କାଳୀଙ୍କୁ ଯାହା ଯାହା କହିଛନ୍ତି ମତେ, ଶୁଣ ଶୁଣ ଚିତେ, ଶୁଣ ଥୟ ଚିତେ, ତା ପୁଣି ହୃଦୟରେ ଲିପ୍ତିବଦ୍ଧ କରି।
କି କହିଲେ ଜନନୀ କାଳିକା?
କହିଲେ କରିବାକୁ ଷଷ୍ଠଙ୍ଗେ ପ୍ରଣିପାତ, ଯେବେ କହିବ ମହି ରାବଣ କହିବ ଜାଣି ନାହୁଁ ଦିଅ ବତାଇ। ଶିଖାଇବା ଉଦ୍ଦେଶ୍ୟରେ ପ୍ରଣାଳୀରେ ଦୈତ୍ୟ କାଳୀଙ୍କର ଖଣ୍ଡ କର୍ପୂର ଆଣି କରିବି ଛେଦନ ମହି ରାବଣ।
ଜନନୀଙ୍କ ଉପଦେଶ ରଖିଲେ ମୋ ମନେ।
ଯାଉଛି ମୁଁ ପ୍ରଭୁ, ପୂର୍ବରୁ ରହିବି କାଳୀଙ୍କର ପ୍ରକ୍ଷେପ ଦଶା।
ଚାଲ।
ଓମ୍ ସବାରୂଢ଼ं ମହାଭୀମାं ଘୋରଦଷ୍ଟಂ ବହଲକ୍ଷ୍ମୀ ଚତୁର୍ଭୁଜା ଖଡ୍ଗମୁଣ୍ଡ ଧରାଭୟଙ୍କରं ଶିବ ମୁଣ୍ଡମାଳାଧରାं ଦେବୀ ଲଲୋଜିହାଦିଗାମ୍ବରम्। ଓମ୍ ଚଣ୍ଡିକାୟ ନମଃ। ଓମ୍ ଚଣ୍ଡିକାୟ ନମଃ। ଓମ୍ ଭୈରବାୟ ନମଃ। ଓମ୍ ଛିନ୍ନମସ୍ତାୟ ନମଃ। ଓମ୍ ଛିନ୍ନମସ୍ତାୟ ନମଃ। ଓମ୍ ଚଣ୍ଡିକାୟ ନମଃ। ଓମ୍ ଚଣ୍ଡିକାୟ ନମଃ। ଓମ୍ ଭୈରବାୟ, ଓମ୍ ଭୈରବାୟ, ଓମ୍ ଓମ୍ ଚଣ୍ଡିକାୟ ନମଃ। ଓମ୍ ଚଣ୍ଡିକାୟ ନମଃ। ପ୍ରହରୀ, ପ୍ରହରୀ, ସମାପ୍ତ ହୋଇଛି ମୋର ଯଜ୍ଞ ପୂର୍ଣ୍ଣ। କାରାଗାରୁ ଘେନି ଆସ ସେ ମାନବଦଳଙ୍କୁ। କାଳୀଙ୍କ ଚରଣେ ସାଷ୍ଟାଙ୍ଗ ପ୍ରଣିପାତ କର ହେ ମାନବ।
ଯକ୍ଷନାଥ ଶିଖାଇ କରକୁ ତାର୍ଥ ହେ, ରକ୍ଷନାଥ ଶିଖାଇ କରକୁ ତାର୍ଥ ହେ, ଦେଖି ନାହୁଁ ଯାହା କରନ୍ତୁ କିପରି, ଦେଖି ନାହୁଁ ଯାହା କରନ୍ତୁ କିପରି, ଯେଣୁ ଆମେ ରାଜ ପୁତ୍ର ହେ ଯକ୍ଷନାଥ, ଶିଖାଇ କରକୁ ତାର୍ଥ ହେ।
ରାଜପୁତ୍ର ହୋଇ ନଜାନ ପ୍ରଣାମ।
ବାଲ୍ୟକାଳୁ ରାଜ ଭବନ ତେଜିଲୁ, ବାଲ୍ୟକାଳୁ ରାଜ ଭବନ ତେଜିଲୁ, ଭ୍ରମିଲୁ ବନ ପର୍ବତ ହେ ରକ୍ଷନାଥ, ଶିଖାଇ କରକୁ ତାର୍ଥ ହେ। ଯେଉଁ ଭାବେ ଥରେ ଦେବ ହେ ଶିଖାଇ, ଯେଉଁ ଭାବେ ଥରେ ଦେବ ହେ ଶିଖାଇ, କରିବୁ ତା ବିକୃତ୍ୟ ହେ ରକ୍ଷନାଥ, ଶିଖାଇ କରକୁ ତାର୍ଥ ହେ।
ଠିକ ଅଛି, ଯେପରି ମୁଁ ଏହି ସ୍ଥାନେ କରୁଛି ପ୍ରଣାମ, ସେହିପରି କରିବ ତୁମେ।